ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲ୍ ଚୁଲିରେ ପ୍ରସ୍ତୁତ ଚିକେନ୍ କରି। ସେଥିପାଇଁ ପ୍ରଥମେ ଆମକୁ ଟିକେ ଚିକେନ୍କୁ ଭଲ ଭାବେ ଧୋଇକି ରଖିଦେବା। ତାପରେ ଆମେ ଆଳୁକୁ ଭଲ ଭାବରେ କାଟି ଧୋଇ ତାକୁ ଟିକେ ଫ୍ରାଏ କରିବା। ଆଳୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାପରେ ତାକୁ ଆମେ ଟିକେ ଭାଜିବା, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନି ସେ ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭଜା ହେଇଗଲା। ବ୍ରାଉନ୍ କଲର୍ ଆସିଗଲା ପରେ କାଢ଼ିଦେବା। ତାପରେ ଆମେ ତେଲ ପକାଇ ସେଥିରେ ଟିକେ ଚିନି। ତେଲ କିନ୍ତୁ ଭଲସେ ଗରମ ହେବା ନିହାତି ଆବଶ୍ୟକ ଏବଂ ଯେତେବେଳେ ଚିନିଟା ରେଡ଼୍ କଲର୍ ହେବ, ତାପରେ ଆମେ ସେଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ତେଜପତ୍ର, ଗୁଜୁରାତି, ମରିଚ ଆଉ ଡାଲଚିନିକୁ ସେଥିରେ ଆମେ ଆଡ଼୍ କରିଦେବା। ସାଙ୍ଗମାନେ, ଏଗୁଡ଼ା ସବୁ ଟିକେ ଚିକେନରେ ଫ୍ଲେଭର୍ ପାଇଁ ପକାଯାଏ। ପକାଇଲେ ଟିକେ ଚିକେନ୍ ଟିକେ ସ୍ୱାଦ ଲାଗିବ। ଆକୁ ସବୁ ପକାଇକି ତାକୁ ଟିକେ ଫ୍ରାଏ କରିବା, ଟିକେ ଫୁଟଣ ମଧ୍ୟ ପକାଇବା। ଟିକେ ହେଇସାରିଲା ପରେ ତାପରେ ଆମେ କ'ଣ କରିବା ନା ପିଆଜକୁ ସେଥିରେ ଆଡ଼୍ କରିବା। ଯଦି ତୁମେ କେଜିଏ ଚିକେନ୍ କରୁଛ, ତାହେଲେ ସେଥିରେ ନିହାତି ତ 5-6ଟି ପିଆଜ ପଡ଼ିବ। ତାହେଲେ ପିଆଜକୁ ଟିକେ ପକାଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ସେ ପର୍ଯ୍ୟନ୍ତ ଭାଜୁଥିବା ଯେପର୍ଯ୍ୟନ୍ତ ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇନି। ସେଥିରେ ଟିକେ ଲୁଣ ବି ଆଡ଼୍ କରିବା ସ୍ୱାଦ ଅନୁଯାୟୀ। ସାଙ୍ଗମାନେ, ଆମର ପିଆଜ ତ ଅଲମୋଷ୍ଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାପରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଲଙ୍କା, ଜିରା, ରସୁଣ, ଅଦାର ପେଷ୍ଟକୁ ଆମେ ଆଡ଼୍ କରିବା ଏବଂ ସେଥିରେ ଟିକେ ଭଲ କରି ଭାଜିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ସେଥିରେ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିନେବା। ମସଲା ଆମର ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ୟାପରେ ଆମେ କ'ଣ କରିବା ନା ଧୋଇକି ରଖିଥିବା ଚିକେନକୁ ଏଇଥିରେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା ନା ସେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲା ସବୁ ଚିକେନ୍ ଭିତରେ ରହିଯିବ। ସେଥିରେ ଆମେ କ'ଣ କରିବା ନା ସ୍ୱାଦ ଲୁଣ ଆଡ଼୍ କରିବା। ତା ସହିତ ଚିକେନ୍ ମସଲା ଯଦି କାହାର ପସନ୍ଦ ତାହେଲେ ପକାଇ ପାରିବେ, ନଚେତ ଯାହାର ପସନ୍ଦ ନୁହେଁ ଚିକେନ୍ ମସଲା, ସେ ତାକୁ ଆଭଏଡ଼ କରିପାରିବେ। ତାକୁ ଆମେ ଆଡ଼୍ କରିବା। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଚିକେନ୍ କରିବାରେ ମାହିର ଆମର ସାର୍ ଆସି ପହଞ୍ଚି ଯାଇଛନ୍ତି, ମାଷ୍ଟର ସେଫ୍ ସାର୍। ସେ ବର୍ତ୍ତମାନ ଚିକେନକୁ ଭଲ ଭାବରେ କଷୁଛନ୍ତି। ଚିକେନ୍ ଟିକେ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ଟିକେ କରି ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।